ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା, ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲବୁଲ ବାତ୍ୟା କ୍ଷତିଗ୍ରସ୍ତମାନଙ୍କ ପାଇଁ ସହାୟତା ପ୍ୟାକେଜ୍ ଜାରି କରିଛନ୍ତି। ଯେଉଁ କୃଷକ ଭାଇମାନଙ୍କର ବହୁତ କିଛି କ୍ଷୟକ୍ଷତି ହେଇଥିବ, ତା ଛଡ଼ା ଆପଣମାନେ ଯେକୌଣସି ବି ଚାଷ କରିଥିବେ, ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ କିମ୍ବା ଛତୁ ଚାଷ ହେଉ କିମ୍ବା ପାନ ଚାଷ ହେଉ, ଯେକୌଣସି ଚାଷ ବି ଆପଣମାନେ କରୁଥିବେ, ଯଦି ଆପଣଙ୍କର ବାତ୍ୟା ଦ୍ୱାରା କ୍ଷୟକ୍ଷତି ହେଇଥିବ କିଛି ବି, ତାହେଲେ ନିଶ୍ଚିତ ଆସନ୍ତା 24 ତାରିଖ ସୁଦ୍ଧା ସମସ୍ତଙ୍କୁ ଏ କ୍ଷତିଗ୍ରସ୍ତ ପଇସାଟି ଦିଆଯିବ। ଓକେ, ସମସ୍ତଙ୍କୁ ଏ ସହାୟତା ପଇସାଟି ଦେଇ ଦିଆଯିବ। ତ କେଉଁ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଆଉ କେଉଁ କେଉଁ ଜିଲ୍ଲାର କୃଷକ ଭାଇମାନେ ଏସବୁକୁ ପାଇବେ, ସେସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। ଗତକାଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକୁ ଏରିଆଲ ସର୍ଭେ କରିଥିଲେ, ତାମାନେ ଆକାଶ ମାର୍ଗରୁ ସର୍ଭେ କରିଥିଲେ ଆଉ ସମୀକ୍ଷା କରିଥିଲେ। ଯାହା କିଛି ଆମର କ୍ଷୟକ୍ଷତି ଘଟିଛି, ଆମ ଯାହା କିଛି ଚାଷ କରିଥିବା ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରାଯାଇଛି, ଯେଉଁଟାକି ଏଇ ମାସ ମାନେ ନଭେମ୍ବର ମାସ 24 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିଯିବ। ଆପଣମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ, ଯଦି ଆପଣଙ୍କର ଅଣଜଳସେଚିତ ଜମି ଥାଏ, ତାହେଲେ ଆପଣମାନଙ୍କୁ ହେକ୍ଟର ପିଛା 6800 ଟଙ୍କା ଆପଣଙ୍କୁ ମିଳିବ। ଜଳସେଚିତ ଜମି ଥିଲେ ଆପଣମାନଙ୍କୁ 13,500 ଟଙ୍କା ମିଳିବ। ଆଉ ସବୁଦିନିଆ ଚାଷ ଯଦି ଆପଣମାନେ କରୁଥିବେ, ତାହେଲେ ଆପଣମାନଙ୍କୁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ଓକେ, ତା ଛଡ଼ା ସର୍ବନିମ୍ନ ସହାୟତା ହେକ୍ଟର ପିଛା 1000 ଟଙ୍କା ରଖାଯାଇଥିବା ବେଳେ ସବୁ ଋତୁ ଫସଲ ପାଇଁ ହେକ୍ଟର ପିଛା ସର୍ବନିମ୍ନ 2000 ଟଙ୍କା ରଖାଯାଇଛି। ତା ସହିତ ରବି ଫସଲ ପନିପରିବା କ୍ଷତିଗ୍ରସ୍ତମାନଙ୍କ ପାଇଁ 10,000 ମିନିକିଟ୍ ରଖାଯାଇଥିବା ବେଳେ ପାନ ବରଜ କ୍ଷତିଗ୍ରସ୍ତମାନଙ୍କ ପାଇଁ 15,000 ଟଙ୍କାର ସହାୟତା ସହିତ ଛତୁ ଚାଷୀ ଭାଇମାନଙ୍କ ପାଇଁ କ୍ଷତିଗ୍ରସ୍ତ ସହାୟତା 40,000 ଟଙ୍କା ଘୋଷଣା କରାଯାଇଛି। ଆଉ ଏହାଛଡ଼ା ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେଉଁ କୃଷକ ଭାଇମାନଙ୍କର ଯାହା ବି ଆପଣମାନେ ଚାଷ କରିଥିବେ, ଯଦି 33% ସର୍ବନିମ୍ନ କ୍ଷତିଗ୍ରସ୍ତ ଆପଣମାନେ ସହିଥିବେ, ତାହେଲେ ଏ ସହାୟତା ରାଶିଟି ଆପଣମାନଙ୍କୁ ନିଶ୍ଚିତ ମିଳିବ ଆଉ ଆସନ୍ତା 24 ତାରିଖ ସୁଦ୍ଧା ମଧ୍ୟ ଆପଣମାନେ ପାଇଯିବେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ଆମର କୃଷକ ଭାଇମାନେ ଏଥିରେ ଉପକୃତ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କାମରେ ଆସିବ। ଓକେ, ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କର ବି କେବେ ନା କେବେ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.